ହାଣିଦେବି, ହାଣିଦେବି ସେ ଅଲକ୍ଷଣୀ ରୁକ୍ମିଣୀ ଦେବକୀଙ୍କୁ। ହାଣିଦେବି ମୁଁ ରୁକ୍ମିଣୀ ଦେବକୀ, ମୋର ସମାନ ସମସ୍ତେ ହବ କି? ରୈବତ କନ୍ୟା ମୁହିଁ ରେବତୀ, ମତେ ସମସ୍ତେ କରିବେ ଭକତି। ଆଜି ନେବି ପ୍ରତିଶୋଧ ମୋହର, ରାତ୍ରରେ ଧ୍ୱଂସ ପରିବାର। ଅପେକ୍ଷା କର, ଅପେକ୍ଷା କର ଲୋ ଅଲକ୍ଷଣୀ ରୁକ୍ମିଣୀ, ମୋର ଶାଣିତ ଅସ୍ତ୍ରରେ ନିଶ୍ଚୟ ନିଶ୍ଚୟ ମୁଁ ତତେ ବଧ କରିବି, ବଧ।
ଭୋକ, ଭାରି ଭୋକ, ଭୋକ, ଭୋକ। ଖାଇବି, ଖାଇବି ଯଦୁ ବଂଶର ରକ୍ତ, ନ ଛାଡ଼ିବି କାରେ ଜଣେ ଏ ଦ୍ୱାରିକା କଟକେ।
କାହାକୁ ଖାଇବୁ? ଯା ଯା, ଖାଇବୁ ସେ ଅଲକ୍ଷଣୀ ରୁକ୍ମିଣୀକୁ ଆଉ ସେ ଅଲକ୍ଷଣୀ ଦେବକୀକୁ।
ପ୍ରଥମେ ଖାଇବି ତୋହର ମାଂସ, ପିଇବି ତୋର ତାଜା ରକ୍ତ, ନ ଛାଡ଼ିବି କରେ ଜଣେ ଏ ଦ୍ୱାରିକା କଟକେ।
ଏ ମୂର୍ଖ, ସାମାନ୍ୟ ନାରୀ ବୋଲି ଭାବ ନାହିଁ ମତେ।
ଆଚ୍ଛା।
ମୋ ସ୍ୱାମୀ ହଳଲଙ୍ଗଳଧାରୀ ବଳରାମ, ମୁଁ ତାଙ୍କର ପତ୍ନୀ। ଯାଅ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ।
ନାଇଁ ନାଇଁ ନାଇଁ, ନିଶ୍ଚୟ ଧ୍ୱଂସ କରିବି ଏ ବିଶାଳ ଯଦୁବଂଶ, କରିବି ଗୋଡ଼ାଇ ଏଇ ସନ୍ତରା ବନରେ। ଆଜି ନିଶ୍ଚୟ ବଧ କରିବି, ବଧ।
ଏ ମୂର୍ଖ, ଅଛି ଯଦି ବାହୁରେ ଶକ୍ତି, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଏ।
ଭୋକ, ଭାରି ଭୋକ, ଭୋକ, ଭୋକ। ଖାଇବି, ଖାଇବି ଯଦୁବଂଶର ରକ୍ତ, ମାରିବି ଗଡ଼ାଇ ଗଡ଼ାଇ ଏଇ ସନ୍ତରା ବନରେ।
ନାଇଁ।
ଭୋକ।
ଯଦୁବଂଶର ରକ୍ତ ନ ଛାଡ଼ିବି କରେ ଜରେ ଏ ଦ୍ୱାରିକା କଟକ ଭୋକ।
ମୁଁ ତତେ ଛାଡ଼ିବିନି ପାପି। ଆଜି ତୋହରି ପାତକ ଧ୍ୱଂସ ହେଇଯିବ ବିଶାଳ ଯଦୁବଂଶ, ତୋହରି ପାତକ ଧ୍ୱଂସ ହେଇଯିବ ଦ୍ୱାରିକାର ରାଜା କହ୍ନେଇ। ନାଇଁ, ମୁଇଁ ମଧ୍ୟ କାହାରିକୁ ନ କରିବି କ୍ଷମା। ନିଶ୍ଚୟ ବସିବି ସେ ଦ୍ୱାରିକାର ରାଜ ସିଂହାସନେ। ହଁ, ନିଶ୍ଚୟ ବସିବି ସେ ଦ୍ୱାରିକାର ରାଜ ସିଂହାସନେ। ଆରେ କିଏ କିଏ ସେଠାରେ ଶୋଇଛ ହୋଇନ ରକ୍ତାକ୍ତ? ଆରେ କିଏ ତୁମେ? ଆରେ କିଏ? ନାଇଁ ରେବତୀ, ନାଇଁ, ତୁମର କଳି କଣ ହେଲା ରେବତୀ? ଆରେ କିଏ ତୁମକୁ ବଧ କଲା? ଉଠ ରେବତୀ, ଆରେ ମୋ ସହିତ ଥରୁଟେ କଥା ହୁଅ। ଏ ରେବତୀ, ଆରେ ତୁମେ ପରା ସେଦିନ ମତେ କଥା ଦେଇଥିଲ ସାତ ଜନ୍ମ ଯାଏ ହାତ ଧରି ବାଟ ଚାଲିବା ପାଇଁ। ହେଲେ କାହିଁକି ଆଜି ଅଧା ବାଟରେ ଛାଡ଼ି ଦେଇ ମତେ ଚାଲିଗଲ? ଥରୁଟେ ମୋ କଥା ଭାବିଲନି? ଆରେ ତୁମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ଉଠ ରେବତୀ, ଆରେ ମୋ ସହିତ ଥରୁଟେ କଥା ହୁଅ। ଏ ରେବତୀ।
ଆରେ ବଳରାମ, ଆରେ ବଳରାମ, ସମସ୍ତେ କୁଆଡ଼େ କହୁଛନ୍ତି ଏ ଦ୍ୱାରିକା କଟକ କୁଆଡ଼େ ଗୋଟେ କୋଖିଆ ଦାନବ ପଶି ଆସିଛି। ଯାଉଛି, ଏ କଥାଟା ମୁଁ ବଳରାମକୁ କହିଦେବି। ଯାଉଛି। ବଳରାମ, ଆରେ ତୁ ଏଠାରେ ବସିଛୁ? ମୁଁ ତତେ ସିଆଡ଼େ କେତେ ଖୋଜି ସାରିଲିଣି। ଜାଣିଛୁ ବଳରାମ, ସମସ୍ତେ କୁଆଡ଼େ କହୁଛନ୍ତି ଏ ଦ୍ୱାରିକା କଟକ କୁଆଡ଼େ ଗୋଟେ କୋକିଆ ଦାନବ ପଶି ଆସିଛି। ଆରେ ଚା, ଆଉ କାହିଁ ଡେରି କରୁଛୁ? ମା ରେବତୀକୁ ଧରି ଆମେ ସବୁଦିନ ପାଇଁ ଗୋପପୁରକୁ ଚାଲିଯିବା।
ନାଇଁ ପିତା, ରେବତୀ ଆମ ସାଥିରେ ଆଉ ଯାଇପାରିବନି ପିତା, କି ବସି ପାରିବନି ଦ୍ୱାରିକାର ମହାରାଣୀ ହୋଇ।
ଆରେ କଣ ହେଇଛି? କାହିଁକି ଯାଇପାରିବ?
କାହିଁକି ଛାଡ଼ିଛ ପିତା?
ଆରେ କଣ
ରେବତୀ ଆଜି ଆମକୁ ଛାଡ଼ି ଆର ପାରିକୁ ଚାଲି ଯାଇଛି।
ନାଇଁ, କହ କହ ବଳରାମ, ଆରେ ଏସବୁ କିଏ କରିଛି କହ। ହଁ, ମୁଁ ଠିକ ଜାଣିଛି, ସତରେ ସେ କୋକିଆ ଦାନବଟା ଆସି ମୋ ମା ରେବତୀକୁ ବଧ କରି ତା ରକ୍ତ ପିଇ ଦେଇଛି ନା? କହ ବଳରାମ, ସେ କୋକିଆ ଦାନବଟା ମୋ ମା ରେବତୀକୁ ବଧ କରିଛି ନା?
ନାଇଁ ପିତା, ସେ କୋକୟା ଦାନବ ନୁହେଁ, ସେ ହଉଛି ସେ କପଡ଼ି ଲମ୍ବଟି କହ୍ନେଇ। ମୁଁ ଠିକ ଜାଣିଲି, ସେ ଥରେ ଗୁପ୍ତ ଦାନବ ରୂପ ଆମମାନଙ୍କୁ ବଧ କରିବ ଆଉ ସବୁଦିନ ପାଇଁ ବସିବ ଦ୍ୱାରିକାର ରାଜ ସିଂହାସନେ।
ଆରେ କାହାକୁ ତୁ ବିଶ୍ୱାସ କରୁଛୁ? ତୁ କହ୍ନେଇକୁ ବିଶ୍ୱାସ କରୁଛୁ? ନାଇଁ ରେ ବଳରାମ, କହ୍ନେଇ କେବେ ବି ମା ରେବତୀକୁ ବଧ କରିପାରିବନି। ଏସବୁ ମିଛ, ତୁ ତାକୁ ଅବିଶ୍ୱାସ କର ନା। ଆରେ ତୁ ତାକୁ ବିଶ୍ୱାସ କର, ବିଶ୍ୱାସ।
ନାଇଁ ପିତା, ତାକୁ ବିଶ୍ୱାସ କରିବାଟା ଆମର ଚରମ ମୂର୍ଖତା।
ସେ କପଟ କରିଣ ମହାଭାରତ ସମୟରେ ବଧ କରିଥିଲା କୌରବ ବାହିନୀ, ଯେ ବାଲ୍ୟକାଳେ ବଧ କରିଥିଲା କାକା ଷଣ୍ଢ ବକା ଶକଟା, ସେଟା ଅନ୍ୟ କେହି ନୁହଁ ପିତା, ସେ ହଉଛି କବାଡି ଲମ୍ବଡି ଦାନବ ପିତା, କବାଡି ଲମ୍ବଡି ଦାନବ। ଆରେ ରେ ଚଣ୍ଡାଳ, କଲୁ ଗୋଳମାଳ, ମନେ ଦେଇ କଳଙ୍କ, ମତେ ବିନାଶୀନ ବସି ସବୁଦିନ ବାରିକା ନେବୁ ସଳଖ, ମାରିଦେବି ମୁଁ ତତେ, ରେବତୀକୁ ବଧିଛୁ ଗୁପତରେ, ମାରିଦେବି ମୁଁ ତତେ। ଆରେ ତୁଟାଇଲୁ ତୋର ସକଳ ସମ୍ପର୍କ, କାଟିଲୁ ବଂଶକୁ ମୋର। ତୋହର ରକ୍ତରେ ଧୋଇବି ଦ୍ୱାରିକା, ଅଳ୍ପ ଅପେକ୍ଷା କର, ଆର୍ତେ ନାହିଁ ରକ୍ଷା, ଆଜି ରଜନୀଙ୍କର ପ୍ରତୀକ୍ଷାରେ ଆର୍ତେ ନାହିଁ ରକ୍ଷା।
ବଳରାମ,
ଆସ ରେବତୀ, ଆଉ କାହିଁକି ଶୋଇଛ?
ବଳରାମ,
ମୁଁ ଆଜି ତୁମକୁ ଏ କାନ୍ଧରେ ବୋହି ନେଇ ତୁମର କରିବି ଅନ୍ତିମ ସତ୍କାର।
ବଳରାମ,
ଉଠ ରେବତୀ, ଆରେ ଉଠ ରେବତୀ, ଉଠ।
କାହିଁକି ମୋ ଦୁଇ ପୁତ୍ର ଦୁହେଁ ଦୁହେଁକୁ ଅବିଶ୍ୱାସ କରୁଛନ୍ତି? କାହିଁକି ମୋ ଦୁଇ ପୁତ୍ର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? ଏସବୁ ଦେଖି ମୁଁ କିପରି ଧୈର୍ଯ୍ୟ ଧରି ରହିପାରିବି? ନାଇଁ, ଯାଉଛି ଯାଉଛି, ଚାଲିଯିବି ସେ ସମୁଦ୍ର ନିକଟେ, ଆଉ ସେ ସମୁଦ୍ରକୁ ଦେଇ ସବୁଦିନ ପାଇଁ ଜୀବନଟା ବିନାଶ କରିଦେବି। ହଁ, ଏ ଜୀବନଟାକୁ ମୁଁ ବିନାଶ।